ବ୍ରହ୍ମପୁର ସହରର କମାପଲ୍ଲୀ ବୈଦ୍ୟନାଥପୁର ଥାନା ଅଧୀନରେ ଥିବା କୋଅପରେଟ୍ କଲୋନୀର ଦିନକୁ ଦିନ ଟ୍ରାଫିକ ସମସ୍ୟା ହୋଇ ପ୍ରାୟ ଏକ ଘଣ୍ଟା ଭିଡ଼ ଜମି ରହିଥିବା ଦୃଶ୍ୟ ଓ ଏହାର ସମସ୍ୟା ସାଧାରଣ ଜନତା ଯାତାୟାତ ହେଲା ବେଳେ ହଇରାଣ ହରକତ ହେଉଥିବା ସୋସିଆଲ ମିଡିଆରେ ଭାଇରାଲ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁର କୋଅପରେଟ୍ କଲୋନୀ ବାସିନ୍ଦା ଏହି ସମସ୍ୟା ବାରମ୍ବାର ହୋଇଆସୁଛନ୍ତି। କେବେ ଦୂର ହେବ, ପ୍ରଶାସନ କେବେ ଦୁଃଖ ବୁଝିବ, ତାହା ଦେଖିବାକୁ ବାକି ରହିଲା।
ଇଆଡ଼େ ଦିଟା ଗାଡ଼ି ଅଛି ବା।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।